ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବରିଷ୍ଠ ନେତା ରାମଚନ୍ଦ୍ର ମହାପାତ୍ରଙ୍କ ସଂଯୋଜନା ଏବଂ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧତାଙ୍କ ନେତୃତ୍ୱରେ 10 ନମ୍ବର ଜୋନ୍ରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ରତନପୁର ପଞ୍ଚାୟତର ମା ରତନମାଳୀ ମନ୍ଦିର ପାଖରୁ ପଦଯାତ୍ରା ଆରମ୍ଭ ହୋଇ କୁହୁଡ଼ି କଲ୍ୟାଣ ମଣ୍ଡପ ନିକଟରେ ଶେଷ ହୋଇଥିଲା। ଶହ ଶହ ମହିଳାଙ୍କ ସମେତ ବିଜେଡିର ନେତା ଏବଂ କର୍ମୀ ଏଥିରେ ଯୋଗ ଦେଇଥିଲେ। ଲୋକଙ୍କ ପାଖରେ ପହଞ୍ଚାଯାଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନ ଏବଂ ଲୋକାଭିମୁଖୀ ଯୋଜନା। ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରଙ୍କ ସମେତ ବହୁ ବିଜେଡି ନେତା ଏବଂ କର୍ମୀ ଏଥିରେ ସାମିଲ ହୋଇଥିଲେ।
ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଉପରେ ଏମାନଙ୍କର ଆସ୍ଥା ବିଶ୍ୱାସ ରହିଛି ଏବଂ ଏ ଜନସମ୍ପର୍କ ପଦଯାତ୍ରା ସମସ୍ତ ସରକାରୀ କାର୍ଯ୍ୟକ୍ରମର ସୂଚନା ପ୍ରଦାନ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ରହିଛି, କେମିତି ଘରେ ଘରେ ପହଞ୍ଚିବ, ସେ ଆମର ମୁଖ୍ୟ ଲକ୍ଷ୍ୟ ଥିଲା। କାହିଁକିନା ଓଡ଼ିଶାକୁ ଯେଉଁଭଳି ବିକାଶ ଧାରାରେ ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ଯୋଜନାକୁ ଆହୁରି କେମିତି ଘରେ ଘରେ ପହଞ୍ଚେଇବୁ, ତାହା ଆମର ଲକ୍ଷ୍ୟ ଥିଲା। ଏଇ ପଦଯାତ୍ରାର ମୂଳ ଲକ୍ଷ୍ୟ ଥିଲା।